ରବିବାର 2023 ଦିନିକିଆ ବିଶ୍ୱକପ୍ ଫାଇନାଲରେ ଅଷ୍ଟ୍ରେଲିଆକୁ ଭେଟିବ ଭାରତ। ଏହି ମ୍ୟାଚ୍ରେ ଭାରତ ବିଜୟୀ ହେଲେ ତୃତୀୟ ଥର ପାଇଁ ଚାମ୍ପିୟନ ହେବ। 2011ରେ ଶେଷ ଥର ପାଇଁ ଭାରତ ବିଶ୍ୱକପ୍ ଜିତିଥିଲା। ଫାଇନାଲରେ ଭାରତ ବିଜୟୀ ହେବାକୁ ହେଲେ ପେସ୍ ବୋଲରଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ। ବୁମରା, ସିରାଜ ଓ ସାମିଙ୍କ ଉପରେ ସମସ୍ତଙ୍କର ରହିବ ନଜର। ସାମି ମାତ୍ର 6ଟି ମ୍ୟାଚ୍ରେ 23ଟି ୱିକେଟ୍ ନେଇଛନ୍ତି। ସାମିଙ୍କ ପରେ ଅଷ୍ଟ୍ରେଲିଆର ଆଡମ ଜାମ୍ପା 9ଟି ମ୍ୟାଚ୍ ଖେଳି 22ଟି ୱିକେଟ୍ ନେଇଛନ୍ତି। ଆସନ୍ତାକାଲି ସାମି ଭଲ ଖେଳିବେ ବୋଲି ବେଶ୍ ଆଶାବାଦୀ ଅଛନ୍ତି। ସେମିଫାଇନାଲ ପରି ଫାଇନାଲରେ ମଧ୍ୟ ସାମି ଭୟଙ୍କର ଖେଳ ପ୍ରଦର୍ଶନ କରିବେ ବୋଲି କହିଛନ୍ତି। ମୋ ଆଖି ଆଗରେ ଯେମିତିକା ବ୍ୟାଟ୍ସମ୍ୟାନ୍ ଆସୁ, ତା ବିରୋଧରେ ଭଲ ଖେଳିବି ବୋଲି ସାମି ଚିନ୍ତା କରିଛନ୍ତି। ସାମି ସବୁବେଳେ ସିମ୍ରେ ବୋଲିଂ କରନ୍ତି। ଗୋଟିଏ ସ୍ଥାନରୁ ଦୁଇଟି ସାଇଡ୍ରେ ସେ ବଲ୍କୁ ସୁଇଙ୍ଗ କରନ୍ତି। ସେହିପରି ଚଳିତ ବିଶ୍ୱକପ୍ରେ ସେ ବହୁତ ପ୍ରଭାବ ପକାଇଛନ୍ତି। ମାତ୍ର 6ଟି ମ୍ୟାଚ୍ ଖେଳି ସେ 23ଟି ୱିକେଟ୍ ନେଇଛନ୍ତି। ଯଦି ସାମି ଏହି ମ୍ୟାଚ୍ରେ ଆଉ 6ଟି ୱିକେଟ୍ ନିଅନ୍ତି, ତେବେ ବିଶ୍ୱ ରେକର୍ଡ କରିବେ। ଏତେ କମ୍ ମ୍ୟାଚ୍ରେ ଏତେ ୱିକେଟ୍ କୌଣସି ଫାଷ୍ଟ ବୋଲର ନେଇନାହାନ୍ତି। ମ୍ୟାକଗ୍ରାଥ, ମିଚେଲ ଷ୍ଟାର୍କ, ଲାସିତ ମାଲିଙ୍ଗ ଆଦି ଖେଳାଳି ଅଧିକ ୱିକେଟ୍ ନେଇଛନ୍ତି। ହେଲେ ସାମିଙ୍କ ପରି ଏତେ କମ୍ ମ୍ୟାଚ୍ରେ ଅଧିକ ୱିକେଟ୍ କେହି ନେଇନାହାନ୍ତି। ତେବେ ଫାଇନାଲରେ କୌଣସି ପରିସ୍ଥିତିରେ କଙ୍ଗାରୁ ଖେଳାଳିଙ୍କୁ ଛାଡ଼ିବେ ନାହିଁ। ମୁଁ ନିଜେ ଏକା ଦମରେ ଭାରତକୁ ବିଶ୍ୱକପ୍ ଆଣିଦେବି ବୋଲି ସାମି ଆଶାବାଦୀ ଅଛନ୍ତି। ସମସ୍ତେ ମଧ୍ୟ ସାମିଙ୍କ ଏଭଳି ଚିନ୍ତାଧାରାରେ ବେଶ୍ ଖୁସି ଅଛନ୍ତି। ଆଉ ସାମି ଚାହିଁଥିବା ଜିନିଷ କରି ଦେଖାନ୍ତୁ ବୋଲି ପ୍ରତି ଭାରତୀୟ ଚାହିଁଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।